ଆଜି ମୁଁ କଦଳୀ ତରକାରୀ କରୁଛି। ମୁଁ ନେଇଛି କଦଳୀ, ପିଆଜ, ଅଦା ରସୁଣ, କଞ୍ଚା ଲଙ୍କା। ଏବେ ମୁଁ କଦଳୀ କାଟୁଛି। କଦଳୀ ଅଟା ଲାଗିଯିବ, ସେଇଥିପାଇଁ ମୁଁ ତେଲ ଲଗାଉଛି ହାତରେ। ହାତରେ ତେଲ ଲଗେଇକି କାଟିଲେ କଦଳୀ ଅଟାଟା ହାତକୁ ଲାଗିବ ନାହିଁ। ମୁଁ ପକାଉଛି ତେଲ, ଜିରା, ସୋରିଷ, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ, ହଳଦୀ ଗୁଣ୍ଡ। ଏବେ ମୁଁ ପକାଉଛି କଦଳୀ, ଭଲସେ ମିଶାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ।
ଏବେ ତାକୁ ଆମ ମା ଗାଧୋଇ ଦେଉଛି।
ଏବେ ମୁଁ ପାଣି ପକାଉଛି। ଦେଖୁଥିବେ, ଏବେ ମୋର କଦଳୀ ତରକାରୀ ହେଇଯାଇଛି।